ବ୍ରେକ୍ ପରେ ପୁଣିଥରେ ସ୍ୱାଗତ। ଆଗରୁ ବି ପାକିସ୍ତାନରେ ଛାତ୍ରଙ୍କୁ ଟାର୍ଗେଟ କରିଆସିଛି ଆତଙ୍କବାଦୀ ସଂଗଠନ ତେହରିକେ ତାଲିବାନ। 2014 ଡିସେମ୍ବର ମାସରେ ପେଶାୱାରର ଆର୍ମି ସ୍କୁଲରେ ବର୍ବରୋଚିତ ଆକ୍ରମଣ କରିଥିଲା ଏହି ସଂଗଠନ, ଯେଉଁଥିରେ 148 ଜଣ ପ୍ରାଣ ହରାଇଥିଲେ। ଆଉ ମୃତକଙ୍କ ମଧ୍ୟରୁ 130ରୁ ଅଧିକ ଥିଲେ କୋମଳମତି ଛାତ୍ରଛାତ୍ରୀ।
ଡିସେମ୍ବର 16 ତାରିଖ 2014 ପାକିସ୍ତାନର ପେଶାୱରରେ ଥିବା ଆର୍ମି ସ୍କୁଲକୁ ଟାର୍ଗେଟ କରିଥିଲେ ଆତଙ୍କବାଦୀ। ଦିନ ପ୍ରାୟ 11:30ରେ 6 ଜଣ ଆତଙ୍କବାଦୀ ସେନା ପୋଷାକରେ ପଛପଟ ଦ୍ୱାର ଦେଇ ସ୍କୁଲ ଭିତରେ ପଶିଥିଲେ। ସେତେବେଳେ ସ୍କୁଲ କର୍ମଚାରୀ ଭାବିଥିଲେ ଡ୍ରିଲ୍ ପାଇଁ ପାକ୍ ସେନା ଆସିଛି, କିନ୍ତୁ ହଠାତ୍ କିଛି ଭାବିଲା ବେଳକୁ ଆତଙ୍କବାଦୀମାନେ ଛାତ୍ରଛାତ୍ରୀଙ୍କ ଉପରକୁ ଆଖିବୁଜା ଗୁଳି ଚଳାଇଥିଲେ। ମୁଖ୍ୟତଃ 14 ବର୍ଷରୁ ଅଧିକ ବର୍ଷର ଛାତ୍ରଛାତ୍ରୀଙ୍କୁ ଟାର୍ଗେଟ କରାଯାଇଥିଲା। ସେମାନଙ୍କ ହାତ ପାପୁଲି ଓ ଗୋଡ଼ର ପାଦ ଉପରକୁ ଗୁଳି ଚଳାଯାଇଥିଲା। ଆଉ କେହି କିଛି କରିବା ପୂର୍ବରୁ ଜଣକ ପରେ ଜଣେ ଛାତ୍ର ଆତଙ୍କବାଦୀଙ୍କ ଶିକାର ହେଲେ। ଶିକ୍ଷକମାନଙ୍କୁ ବି ଟାର୍ଗେଟ କରିଥିଲେ ଏମାନେ। ପାକ୍ ସେନା ଦ୍ୱାରା ପରିଚାଳିତ ପବ୍ଲିକ ସ୍କୁଲରେ ପ୍ରାୟ 1500 ଛାତ୍ରଛାତ୍ରୀ ପଢୁଥିବା ବେଳେ ଏକାଦଶ ଓ ଦ୍ୱାଦଶ ଶ୍ରେଣୀରେ ଛାତ୍ରଛାତ୍ରୀଙ୍କ ପରୀକ୍ଷା ଚାଲିଥିଲା। ଆଉ ନବମ ଓ ଦଶମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ଚାଲିଥିଲା ପାର୍ଟି। ଘଟଣା ପରେ ସମଗ୍ର ସ୍କୁଲକୁ ପାକ୍ ସେନା ଘେରାବନ୍ଦୀ କରିନେଇଥିଲା। ଉଭୟଙ୍କ ମଧ୍ୟରେ ଦୀର୍ଘ ସମୟ ଧରି ଗୁଳିଗୋଳା ବିନିମୟ ଚାଲିଥିଲା। ଏଥିରେ ସ୍କୁଲ ଭିତରେ ଥିବା ସମସ୍ତ 7 ଆତଙ୍କବାଦୀ ପ୍ରାଣ ହରାଇଥିବା ବେଳେ 800ରୁ ଅଧିକ ଛାତ୍ରଛାତ୍ରୀଙ୍କୁ ସୁରକ୍ଷିତ ବାହାରକୁ ଅଣାଯାଇଥିଲା। 6 ଜଣ ଆତଙ୍କବାଦୀଙ୍କୁ ପାକ୍ ସେନା ମାରିଥିବା ବେଳେ ଆତ୍ମଘାତୀ ବିସ୍ଫୋରଣରେ ଜଣେ ଆତଙ୍କବାଦୀ ପ୍ରାଣ ହରାଇଥିଲା। ଘଟଣାସ୍ଥଳରେ 132 ଜଣ ଛାତ୍ରଛାତ୍ରୀ ପ୍ରାଣ ହରାଇଥିବା ବେଳେ 9 ଜଣ ଶିକ୍ଷକ ଏବଂ ସ୍କୁଲ ଷ୍ଟାଫ୍ ପ୍ରାଣ ହରାଇଥିଲେ। 100ରୁ ଅଧିକ ଆହତ ହୋଇଥିଲେ। ଏମାନଙ୍କ ମଧ୍ୟରେ ଗୁରୁତର ଥିବା 7 ଜଣଙ୍କର ପରେ ମୃତ୍ୟୁ ହୋଇଥିଲା। ଆତଙ୍କବାଦୀଙ୍କ ଏହି ବର୍ବର କାଣ୍ଡରେ ମୋଟ 148 ଜଣ ପ୍ରାଣ ହରାଇଥିଲେ। ଆତଙ୍କବାଦୀଙ୍କ ଛାତ୍ର ସଂହାର ପେଶାୱାର ସମେତ ପାକିସ୍ତାନରେ ସୃଷ୍ଟି କଲା ଶୋକାକୁଳ ପରିବେଶ। ନିଜ ପିଲାମାନଙ୍କୁ ଅକାଳରେ ହରାଇଥିବା ବାପା ମାଙ୍କ ବୁକୁ ଫଟା କ୍ରନ୍ଦନ ସମସ୍ତଙ୍କ ହୃଦୟକୁ ଥରାଇ ଦେଇଥିଲା। ପୁରା ଘଟଣା ପାଇଁ ଆତଙ୍କବାଦୀ ସଂଗଠନ ତାଲିବାନର ପାକିସ୍ତାନ ଶାଖା ତେହରିକେ ତାଲିବାନ ନିଜକୁ ଦାୟୀ କରିଥିଲା। ପାକ୍ ସେନା ଚଲାଇଥିବା ଆତଙ୍କବାଦୀ ବିରୋଧୀ ଅଭିଯାନର ପ୍ରତିବଦଳରେ ଏହି ଆକ୍ରମଣ କରାଯାଇଛି ବୋଲି କହିଥିଲା ସଂଗଠନ। ବିଶେଷ କରି ସ୍କୁଲର ବଡ଼ ପିଲାମାନଙ୍କୁ ମାରିବାକୁ ନିର୍ଦ୍ଦେଶ ଦିଆଯାଇଥିଲା। ନିଜ ଲୋକଙ୍କୁ ହତ୍ୟା କଲେ କେମିତି ଲାଗେ ତାହା ଜଣାଇବା ପାଇଁ ଏହି ଆକ୍ରମଣ କରାଯାଇଛି ବୋଲି କହିଛି ତେହରିକେ ତାଲିବାନ। ଅଲକାଇଦାର ଏହି ଶାଖା ସଂଗଠନ ଆହୁରି କହିଛି ଯେ ଯେ ପର୍ଯ୍ୟନ୍ତ ପାକିସ୍ତାନ ସେନାର କାର୍ଯ୍ୟାନୁଷ୍ଠାନ ସେମାନଙ୍କ ଉପରେ ବନ୍ଦ ନ ହେବ, ଏଭଳି ଆକ୍ରମଣ ଜାରି ରହିବ ବୋଲି ଧମକ ମଧ୍ୟ ଦେଲା। ଏହି ଘଟଣା ପୁରା ବିଶ୍ୱକୁ ସ୍ତବ୍ଧ କରିଦେଲା। ସମସ୍ତେ ଘଟଣାକୁ ନିନ୍ଦା କଲେ। ତେବେ ଭାରତ ବି ଏନେଇ ତୀବ୍ର ପ୍ରତିକ୍ରିୟା ପ୍ରକାଶ କଲା। ନିରୀହ ଛାତ୍ରଛାତ୍ରୀଙ୍କ ଆକ୍ରମଣ କରିବା ଭୀରୁତାର ପରିଚୟ ବୋଲି ଭାରତ କହିଲା। ସେପଟେ ପାକିସ୍ତାନରେ ଦେଖାଦେଲା ତୀବ୍ର ପ୍ରତିକ୍ରିୟା। ଆତଙ୍କବାଦୀଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ପାକ୍ ସରକାର କହିଲେ। ତେବେ ପେଶାୱାର ଆର୍ମି ସ୍କୁଲ ଘଟଣା ପ୍ରମାଣ କଲା କି ଯେଉଁ ପାକିସ୍ତାନ ଦିନେ ଆତଙ୍କବାଦୀଙ୍କ ଆଡ୍ଡାସ୍ଥଳ ପାଲଟିଥିଲା, ଏବେ ସେହି ଆତଙ୍କବାଦୀ ହିଁ ଦେଶର ଶତ୍ରୁ ସାଜିଛନ୍ତି।
ଆତଙ୍କବାଦର ନା କୌଣସି ଜାତି ଅଛି ନା କୌଣସି ଧର୍ମ। ଧର୍ମ ଏବଂ ନିଜ ପତିଆରା ବଢ଼ାଇବା ନାଁରେ ଆତଙ୍କବାଦୀମାନେ ସାରା ବିଶ୍ୱରେ ଭୟର ବାତାବରଣ ସୃଷ୍ଟି କରୁଛନ୍ତି। ମାନବ ଜାତିର ଏହି ଶତ୍ରୁଙ୍କୁ ଯେଉଁ ଦେଶଗୁଡ଼ିକ ପ୍ରୋତ୍ସାହନ ଦେଉଥିଲେ, ଆଜି ସେମାନେ ଏହାର କବଳରେ ପଡ଼ିଛନ୍ତି, ଯାହାର ଜ୍ୱଳନ୍ତ ଉଦାହରଣ ହେଉଛି ପାକିସ୍ତାନ। ଭାରତ ଉପରେ ଆକ୍ରମଣ ପାଇଁ ଆତଙ୍କବାଦୀ ସଂଗଠନଗୁଡ଼ିକୁ ଅଭୟ ଦେଇଛି ପାକିସ୍ତାନ। ଆଉ ଏବେ ଏହି ଆତଙ୍କବାଦୀ ସଂଗଠନଗୁଡ଼ିକ ପାକିସ୍ତାନର ଭବିଷ୍ୟତକୁ ଟାର୍ଗେଟ କରୁଛନ୍ତି। ସମୟ ଆସିଛି ପାକିସ୍ତାନ ନିଜେ କରିଥିବା ଭୁଲକୁ ବୁଝୁ, ଏହା ସହ ଆତଙ୍କବାଦୀ ବିରୋଧୀ ଲଢ଼େଇରେ ଆଗୁଆ ସାମିଲ ହେଉ। ଫାଇନାଲ ରିପୋର୍ଟ ଛାତ୍ର ସଂହାରକୁ ଏଇଠି ରଖିବା। ନମସ୍କାର।